ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲରେ ଥିବେ, କୁଶଳରେ ଥିବେ, ସୁସ୍ଥରେ ଥିବେ ଓ ମସ୍ତରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଅନ୍ତରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. 2025 ମସିହା ମେ ମାସ 27 ତାରିଖ ମଙ୍ଗଳବାର, ଜ୍ୟେଷ୍ଠ ବୃଷ 13 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥି ରହିଛି। ଦିନ 8ଟା ବାଜି 27 ମିନିଟ୍ ପରେ ପ୍ରତିପଦା କ୍ଷୟ, କୃତିକା ନକ୍ଷତ୍ର ପ୍ରାତଃ 6ଟା ବାଜି 1 ମିନିଟ୍ ପରେ ରୋହିଣୀ ନକ୍ଷତ୍ର କ୍ଷୟ, ରାତ୍ର 3ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ। କୃଷ୍ଣଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ସୁକର୍ମା ଯୋଗ ରାତ୍ର 11ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। ନାଗକରଣ ଦିନ 8ଟା ବାଜି 27 ମିନିଟ୍ ପରେ। କିଂସ୍ତୁଘ୍ନକରଣ ସନ୍ଧ୍ୟା 6ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 11 ମିନିଟ୍ 21 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 15 ମିନିଟ୍ 49 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 8ଟା ବାଜି 27 ମିନିଟ୍ ପରେ ପୂର୍ବ ଦିଗରେ। ନିଶାନ୍ତ 4ଟା ବାଜି 57 ମିନିଟ୍ ପରେ ଉତ୍ତର ଦିଗରେ। ତ୍ରୟସ୍ପର୍ଶ ତିଥି ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 8ଟା ବାଜି 27 ମିନିଟ୍ ପରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 8ଟା ବାଜି 27 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭପ୍ରଦ ହୋଇଥାଏ। ପ୍ରଥମ ରଜଦର୍ଶନେ କନ୍ୟାର ପ୍ରାତଃ 6ଟା ବାଜି 1 ମିନିଟ୍ ମଧ୍ୟେ ସମ୍ବତ୍ସର ଗଣ୍ଡଦୋଷ ଫଳଂ ସ୍ତ୍ରୀ ଦରିଦ୍ରା ଶାନ୍ତି କରଣୀୟ। ରଜଶ୍ଚକ୍ରେ ଶ୍ରୀମତୀ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ଆମିଷ। ଦିନ 8ଟା ବାଜି 27 ମିନିଟ୍ ପରେ କୁଷ୍ମାଣ୍ଡ ବା ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ବିବିଧ ପ୍ରାତଃ 5ଟା ବାଜି 55 ମିନିଟ୍ ମଧ୍ୟେ ଚନ୍ଦ୍ରକ୍ଷୟ। ଧର୍ମକୃତ୍ୟ ଆଜି ତ୍ରୟସ୍ପର୍ଶ ତିଥି ହେତୁ ଗ୍ରହ ପୂଜା, ହୋମ, ଦାନାଦି। ଆଜି ଗୋସହସ୍ରୀ ଗଙ୍ଗା ସ୍ନାନ। ଶୁଭବେଳା ରହିଛି ଅମୃତ ବେଳା ପ୍ରାତଃରୁ ଦିନ 7ଟା ବାଜି 35 ମିନିଟ୍ ମଧ୍ୟେ, 9ଟା ବାଜି 11 ମିନିଟ୍ରୁ 11ଟା ବାଜି 35 ମିନିଟ୍ ମଧ୍ୟେ, 2ଟା ବାଜି 47 ମିନିଟ୍ରୁ 3ଟା ବାଜି 35 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 7ଟା ବାଜି 5 ମିନିଟ୍ ମଧ୍ୟେ, 12ଟା ବାଜି 12 ମିନିଟ୍ରୁ 2ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 35 ମିନିଟ୍ରୁ 4ଟା ବାଜି 23 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 42 ମିନିଟ୍ରୁ 10ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ପ୍ରାତଃ 6ଟା ବାଜି 49 ମିନିଟ୍ରୁ 8ଟା ବାଜି 28 ମିନିଟ୍ ମଧ୍ୟେ। କାଳବେଳା ରହିଛି ଦିନ 1ଟା ବାଜି 23 ମିନିଟ୍ରୁ 3ଟା ବାଜି 2 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 7ଟା ବାଜି 40 ମିନିଟ୍ରୁ 9ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଗରୁ ପଞ୍ଜିକା ଦେଖି ସମୟ ନିର୍ଦ୍ଧାରଣ କରି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ। ଭୁଲରେ ବି କାଳବେଳା, ବାରବେଳା ଓ କାଳରାତ୍ରିରେ ଆରମ୍ଭ କରିବେ ନାହିଁ। ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିଥିଲେ ତାହା ଶୁଭପ୍ରଦ ହୋଇଥାଏ ଓ ସୁରୁଖୁରୁରେ ସେ କାର୍ଯ୍ୟଟି ହୋଇଯାଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କଳହ ଯୋଗ, ବୃଷ ରାଶି ପ୍ରତିଷ୍ଠା ଲାଭ, ମିଥୁନ ରାଶି ବ୍ୟାକୁଳତା, କର୍କଟ ରାଶି ସୁସମ୍ମାନ, ସିଂହ ରାଶି ଦୁଶ୍ଚିନ୍ତା, କନ୍ୟା ରାଶି ବନ୍ଧୁ ମିଳନ, ତୁଳା ରାଶି କାର୍ଯ୍ୟସିଦ୍ଧି, ବିଛା ରାଶି ସେବା ଶୁଶ୍ରୂଷା, ଧନୁରାଶି ଦେହ ପୀଡ଼ା, ମକର ରାଶି ପାରିବାରିକ ସୁଖ, କୁମ୍ଭ ରାଶି ଶତ୍ରୁହାନି, ମୀନ ରାଶି ଯଶହାନି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ।
ଆପଣମାନଙ୍କୁ ଯଦି ଏହି କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଦିନ ଆପଣମାନେ ଯଦି ଯାତ୍ରା କରୁଛନ୍ତି, ତାହେଲେ ଘରୁ ଗୁଡ଼ ଟିକେ ଖାଇକିରି ବାହାରିବେ। ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ତେଲ ଦୀପଟିଏ ବସେଇବେ, ହନୁମାନଙ୍କୁ ପାନ ଅର୍ପଣ କରିବେ। ହନୁମାନଙ୍କୁ ମିଠା ପାନ ଯଦି ନେଇକରି ଆପଣମାନେ ଚଢ଼ଉଛନ୍ତି, ତାହେଲେ ତାହା ବ୍ରାହ୍ମଣ ଯଦି ଖାଆନ୍ତି, ତାହେଲେ ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ ହୋଇଥାଏ। ଗୋଟିଏ କଥା ମନେ ରଖିଥିବେ, ମଙ୍ଗଳବାର ଦିନ କେବେ ହେଲେ ଲୁଣ ଓ ତେଲ ଘରକୁ କିଣିକି ଆଣିବେ ନାହିଁ। ସେଇଦିନ ଯଦି ଏଇ ଦୁଇଟି ଜିନିଷ କିଣିକି ଆଣୁଛନ୍ତି, ତାହେଲେ ଘରେ ଋଣ ଭାର ବଢ଼ିଥାଏ ବୋଲି କୁହାଯାଇଥାଏ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ଥାଉ, ଏତିକି ମୋର କାମନା।